ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ଆମେ ବି ବଢ଼ିଆରେ ଅଛୁ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଜି ଆପଣମାନଙ୍କ ସାଙ୍ଗେ ଯେନ୍ ଭିଡ଼ିଓଟା ମୁଇଁ ସେୟାର କରବାର୍ ଲାଗି ଯାଉଛେଁ, ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ନିଶ୍ଚୟ ଆପଣମାନଙ୍କୁ ବଢ଼ିଆ ଲାଗ୍ବା। ମୂଳରୁ ଶେଷ ଯେ ଭିଡ଼ିଓକେ ଦେଖୁନ୍, ଆପଣମାନେ ଜାଣିପାରିବେ, ଫୁଲ୍ ଏନ୍ଜୟ କରିବେ। ଆପଣମାନେ ସମସ୍ତେ ନାଚି ଯିବେ, ଝୁମି ଯିବେ। ଏନ୍ତା ହେଇଛେ ଆମର୍ ଗାଁରେ, ମାନେ କି ଆମର୍ ଗାଁଟା ବୃନ୍ଦାବନ ଲେଖେ ହିଁ ଲାଗୁଛେ। ତ ଆମର୍ ଗାଁରେ ହଉଥିଲା 8 ତାରିଖ ନୁଲେ ନେଇକରି 16 ତାରିଖ ଯାକ ଶ୍ରୀମଦ୍ ଭାଗବତ କଥା, ଯେନ୍ଟାକି ଆୟୋଜନ କରିଥିଲେ ତ୍ରିପାଠୀ ପରିବାର। ତ ତ୍ରିପାଠୀ ପରିବାରର ଯେନ୍ ଦାଦାଜୀ ଥିଲେ, ଗଲା ବର୍ଷ ଦୁନିଆ ଛାଡ଼ି ସେ ଚାଲି ଯାଇଛନ୍। ତ ତାଙ୍କର ପହଲା ବର୍ଷ କି ଦିବସ ହିସାବେ ଶ୍ରୀମଦ୍ ଭାଗବତର କଥା ରଖିଥିଲେ ତ୍ରିପାଠୀ ପରିବାର। ତ ବହୁତ ହି ବଢ଼ିଆ ଭାବେ ଶ୍ରୀମଦ୍ ଭାଗବତ କଥାକେ 7 ଦିନ ଯାକ ବହୁତ ହି ବଢ଼ିଆ ଭାବେ କରିଛନ୍। ସମସ୍ତେ ପୁରା ନାଚି ଯାଉଛନ୍, ଝୁମି ଯାଉଛନ୍। ଆପଣମାନେ ବି ଭିଡ଼ିଓ ଦେଖିକରି ସମସ୍ତେ ନାଚି ଯିବେ ପୁରା ପୁରା ନା। ଗାଁରେ ସମସ୍ତଙ୍କର ଘରେ ଝି ବେଟି ଯେତ୍କି କୁନୁଆ ପୁନୁଆ ସମସ୍ତେ ପୁରା ଆସିଥିଲେ, ଘର ଭର ଭର କୁନୁଆ ମାନେ। ତ ବହୁତ ହି ବଢ଼ିଆ ଲାଗୁଛି। କେତେ ଭିଡ଼ ଅଛନ୍ ଆପଣମାନେ ଦେଖିବେ। ସମସ୍ତେ ଏଇଟା ଶୁଣବାର୍ ଲାଗି ଯାଉଥିଲେ ଭାଗବତ, ଯେତେବେଲେ ଗାଉଥିଲେ, ଭାଗବତ ଗାଉଥିଲେ। ଆଉ ତାପରେ କିନି ରୁକ୍ମିଣୀ ବିହା ଯେନ୍ ଯେନ୍ଟା ମାନେ ବି କରିଛନ୍, ସେ ଭିଡ଼ିଓ ମାନେ ନା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଜି ଆପଣମାନଙ୍କୁ କଲସ ଉହଲେଇ ଗଲାର ଭିଡ଼ିଓ ଦେଖାମି। ଆଉ ତ 16 ତାରିଖ ମାନେ ଆମର୍ ଯାଇଥିଲେ, କଲସ ଯେନ୍ ଦିନ ହୁଲାଲେ, ମାନେ 16 ତାରିଖ ସେଦିନ ମାନେ ଯାଇଥିଲେ। ଆଉ ଆଘନ ଆମେ ଯାଇ ନାଇଁ ପାରିଲୁ। ତ ବହୁତ ହି ଦୁଃଖ ବି ଲାଗୁଛେ, ଆମର ଗାଁରେ ହଉଥିଲା 7 ଦିନ ଯେ ଭାଗବତ ଆଉ ଆମେ ସାମିଲ ହେଇ ନା ପାରିଲୁ କହିକିରି। ତ କମ୍ ସେ କମ୍ ଶେଷ ନମ୍ବର ଦିନେ ହେଲେ ଯାଇକରି ମୁଇଁ ଠାନ୍ ଟିକେ ମାରମି ବୋଲିକିରି ମାନେ ଯାଇଥିଲେ। କଥା କାଣା ଆପଣମାନଙ୍କୁ ମୁଇଁ କହୁଛେଁ, ଦୋକାନର ଯେନ୍ ପିଲା ସେ ବି ଆମର୍ କାଣା କହେସନ୍ ଯେ ଛୁଟିରେ ଯାଇଛେ ନାନ। ତ ଦୁକାନେ ହିସାବ କିତାବ କରବାର୍ ଥିସି। ଆଉ ତାର୍ ପରେ ମନ୍ଦିର ପୂଜା କରି ଯାଉଛନ୍ ସକାଲୁ ବେଲବୁଡ଼ା କି ଯେହିଁ ବି ଗଲେ ନା 4 ବଜେକେ ଘରକେ ଆସବାର୍ ଜରୁରୀ ଏ। ତ ଏନ୍ତା କିଛି ଆମର୍ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିର୍ଲାଗି ବୋଲିକିରି ଆମର୍ ଗାଁରେ ଶ୍ରୀମଦ୍ ଭାଗବତ କଥା ହଉଥିଲା, ଆମେ ଘାଏ ହେଲେ ଯାଇ ନା ପାରିଲୁ କହିକିରି ବହୁତ ହି ମନଟା ଦୁଃଖ ଥିଲା। ବଢ଼ିଆ ଭାବେ ମନଉଛନ୍, ସେଟାକେ ଚାଲୁନ୍ ଦେଖମା ଆମେ। ଆଉ କୀର୍ତ୍ତନ ବି ହଉଛେ, ଲେଡ଼ିଜ୍ କୀର୍ତ୍ତନ। ଆଉ ମାନେ ତିନ୍ ଗାଁ କି ମାନେ ତିନ୍ ଖଣର କି ଚାରି ଖଣର ଗାଁର କୀର୍ତ୍ତନ ଆଣିଥିଲେ, ସବୁ କୀର୍ତ୍ତନ ବି ହଉଛେ। ତ ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା ଭିଡ଼ିଓଟା। ତ ଚାଲୁନ୍ ଆମେ ବି କୃଷ୍ଣ ଭଗବାନଙ୍କର ନାଁରେ ରସି ଯିମା ଆଉ ଆମେ ସଭେ ମିଶିକିରି କହେମା ରାଧେ ରାଧେ।
ଦେଖ, ତମେ ଏନ୍ତା ଏଗୁତି ସେଗୁତି ହେବନି, ତା ଫେର ଢିଲା ହେଇଗଲାନି, ସେ ବୁଝି ତମେ ନାଇଁ ହେଲୁ ତାଙ୍କର ଏରିଆକେ ଗଲେ ତମେ ଜାନତା ହିଁ। ଆରେ ରାମ ହୋ। 7 ଦିନ ହେଲା ଇ ମଞ୍ଚ ନଥୁଲୁ ପ୍ରଭୁର ନାମ ହୋ, ନଥୁଲୁ ପ୍ରଭୁର ଆଜ ସବୁକେ ବିସର୍ଜନ କରନା, ଉହଲେ ଯିବାର ବାଚି ସେ କାମ ହୋ।
ରା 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 ଥିଲେ, ଭାଗବତ ଶୁଣୁଥିଲେ, ବସିଥିଲେ। ସଚ୍ଚିଦାନନ୍ଦ ରଠିଆ ମୋର ଆଗଥି ଆଉ ଦେଖୁଥାନ୍ ଆଖି ପାଖିକେ, ମନ ଲଗେଇଥାନ୍, ମୋର ଯଦି ଦେଇଥାନ୍ ଧ୍ୟାନ ହୋ, ମୋର ଯଦି ଦେଇଥାନ୍ ଧ୍ୟାନ ହୋ। ଆଉ କେନି ଛୁଆ ଉଠେ, ହଁ, ଟିକେ ବି ଉଦୁଚା କରିଦିଏ, ହଁ, କରିଦିଏ ତାର ଗାଲ କେ ତମାମ ହୋ। ଭଜ ମନ କଲା କହ୍ନେଇ, ଭଜିଲେ ତ ଦୁଃଖ ସହିବ ନାହିଁ। ଭଜ ମନ କଲା କହ୍ନେଇ, ଭଜିଲେ ତ ଦୁଃଖ ସହିବ ନାହିଁ। ଭଜ ମନ। ରାଧା କୃଷ୍ଣ ପ୍ରେମ ମିଲନ, ରାଧା କୃଷ୍ଣ ପ୍ରେମ ମିଲନ ସ୍ୱର୍ଗେ କଲା ଭାଇ ରେ। ପଥରେ ପୁଷ୍ପବୃଷ୍ଟି।
वीणापाणी पूर्णवासी कीर्तन मंडली जो आए हुए हैं, कृपया 3 बजे नगर भ्रमण प्रारंभ कर देंगे। मैं उनसे अनुरोध करता हूं, करबद्ध विनती करता हूं। भटली, डुमेरपाली, भटली, डुमेरपाली और पंचधा, तीनों कीर्तन मंडली।
ଇଏ ରାମ କହିছে। ନିଜେ
ପାସ୍କେ ଚାଲ, ଝାଲେ ଦୁଇ ଚାଲ।